ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ସମର୍ଥ ଅନୁଷ୍ଠାନର ଆନୁକୂଲ୍ୟରେ ଭିନ୍ନକ୍ଷମ ଶିବିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପମ ଅଭିଷେକ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପମ ଅଭିଷେକ ବେହେରା, ସହକାରୀ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଗୁମ୍ମା ବ୍ଲକର 20 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ଓ ବିଭିନ୍ନ ଗ୍ରାମର ମହିଳା ମଣ୍ଡଳ ଓ କୋଣ ଅନୁକୋଣର ଭିନ୍ନକ୍ଷମ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜିତିରୁପତି ରାଓ, ପ୍ରଫେସର ମାରୁତି ପାଳ, ଉପାଧ୍ୟକ୍ଷ ଶ୍ରୀନିବାସ ରାଓ ଗସ୍ତ କରି ଗତ ମେ ମାସରେ 5ଟି ମୁଖ୍ୟ ସଚିବ ଭି.କେ. ପାଣ୍ଡିଆନ ବିଭିନ୍ନ ପ୍ରୋଜେକ୍ଟରେ ଅର୍ଥରାଶି ପ୍ରଦାନ କରିଥିବାରୁ ବୈଠକରେ ଘୋଷଣା କରିଥିଲେ। ଦିବ୍ୟାଙ୍ଗ ଓ ବୃଦ୍ଧା ବୃଦ୍ଧାମାନଙ୍କର ପେନ୍ସନ୍ ସମ୍ପର୍କରେ ବିଏସ୍ଏସ୍ ଓ ଉପେନ୍ଦ୍ର ମଧ୍ୟ ଘୋଷଣା କରିଥିଲେ। ସମର୍ଥ ଭିନ୍ନକ୍ଷମ ଅନୁଷ୍ଠାନର ଅଧ୍ୟକ୍ଷ ନିରଞ୍ଜନ ବେହେରା ଓ ସମ୍ପାଦକ ସନ୍ତୋଷ କୁମାର ମହାରଣା ପରିଚାଳନା କରିଥିଲେ। ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।
GP 10 lakh. Repair and renovation of church complex at Shakti.